କାର ଡିକି ଖୋଲୁ ଖୋଲୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ଆଉ ଏହି ଘଟଣାରେ କାର ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଯଶୀପୁର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ଯଶୀପୁର ପୁଲିସ। ଫଳରେ ୧୨୦କେଜି ଗଞ୍ଜେଇ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ସମ୍ବଲପୁରରୁ ପଶ୍ଚିମବଙ୍ଗକୁ ଏକ କାର ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ତେବେ କୌଣସି ସୂତ୍ରରୁ ଖବର ପାଇ ଯଶୀପୁର ବାଦାମ ପାହାଡ଼ ରୋଡରେ ଗାଡ଼ିଟିକୁ ଧରିବାରେ ସଫଳ ହୋଇଛି ଯଶୀପୁର ପୁଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପଶ୍ଚିମବଙ୍ଗର ଆସିଫୁଲ ମଣ୍ଡଳ ଓ ଦୟାଲ ବିଶ୍ୱାସ। ତେବେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯଶୀପୁର ପୁଲିସ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।